ପର କଥା ଶୁଣି କାହା ଜୀବନ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକିନା ଏଠି ଘର ଭାଙ୍ଗିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ସୁଖ କୁହା ବନ୍ଧୁ ଅନେକ ମିଳନ୍ତି, ଦୁଃଖ କୁହା ବନ୍ଧୁ ବିରଳ। ଲୋକ ଦେଖାଣିଆ ଭିତରଟା ସାରା ଗରଳ। ଉପରକୁ ହସ, କାମ ଥିଲା ବେଳେ ସମସ୍ତେ ନିଜର, ସରିଗଲେ ସବୁ ପର। ସ୍ୱାର୍ଥ ଥିବା ଯାଏ ସରଗ ଆଦର, ତାପରେ କିଏ କାହାର। ତ୍ୟାଗ କରିବା ସେଇ ବାପାଙ୍କ ଠାରୁ ଶିଖ, ଯିଏ ପୁରା ଜୀବନ ନିଜେ କଷ୍ଟ ସହି ଝିଅଙ୍କୁ ବଡ଼ କରେ ଓ ଶେଷରେ ଆଉ କାହାକୁ ଦାନ କରିଦିଏ। ଆଉ ତମେ ଦୁଇଦିନିଆ ପ୍ରେମ କରି ସବୁ ହାରିଦେଲି ବୋଲି କୁହ। ଗୋଟେ କଥା ମନେ ରଖ, ପ୍ରେମ ମାନେ ଖାଲି ପାଇବା ନୁହେଁ, କାହାର ଖୁସି ପାଇଁ ତ୍ୟାଗ କରିବା ହିଁ ପ୍ରକୃତ ପ୍ରେମ। ମଣିଷର କଥା କହିବାର ଶୈଳୀ ତାର ସଂସ୍କାରକୁ ପ୍ରକାଶ କରିଥାଏ, ନହେଲେ ଚେହେରା ତ କେବଳ ଅଭିନୟ ହିଁ କରିଥାଏ। ମଣିଷ ଜୀବନ ଆଜି ଅଛି କାଲିକୁ ନାହିଁ। ଆଜି ମରିଲେ କାଲିକୁ 2 ଦିନ। ଯଦି କାହାକୁ ହସେଇ ପାରୁନ, ଦୁଃଖ କ'ଣ ପାଇଁ ଦେବ? ଯାହାକୁ ଯାହା ଜୀବନରେ ଖୁସିରେ ବଞ୍ଚିବାକୁ ସମ୍ପୂର୍ଣ୍ଣ ଅଧିକାର ରହିଛି। ତେଣୁ ଅଯଥା କାହାରି ବ୍ୟକ୍ତିଗତ କଥାରେ ମୁଣ୍ଡ ଦେଇ ପବିତ୍ର ସମ୍ପର୍କକୁ ଖରାପ କରିବା ଉଚିତ ନୁହେଁ।